ପ୍ରଧାନମନ୍ତ୍ରୀଆବାସ ଯୋଜନା ରେ ଦୁର୍ନିତି ବିରୋଧରେ ବ୍ଲକ ସମ୍ମୁଖରେ ବିକ୍ଷୋଭ। ବିଜେପି ସାଧାରଣ ସମ୍ପାଦକ ରୁଦ୍ରକିଶୋର ମହାଲଙ୍କର ନେତୃତ୍ୱରେ ପ୍ରଧାନମନ୍ତ୍ରୀଆବାସ ଯୋଜନା ଦୁର୍ନିତି ବିରୋଧରେ ଡୁଙ୍ଗୁରିପାଲି ବ୍ଲକ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦିଆଯାଇଥିବା ଜଣାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶିବରାଜ ବେହେରା, ସୁଖା ମଣ୍ଡଳ ପ୍ରଭାରୀ ସୁବଳ ମାଝୀ, ସୁଖା ମଣ୍ଡଳ ସଭାପତି ସୁରେଶ ପ୍ରଧାନ, ରାମପୁର ମଣ୍ଡଳ ସଭାପତି ବାଇସୁଖା ମିର୍ଦ୍ଧା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବେଣୁ ଦଣ୍ଡସେନା, ବିକାଶ ଶତପଥୀ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ବିକାଶ ହାତୀ ଯାଦବ, ଡୁଙ୍ଗୁରିପାଲି ମଣ୍ଡଳ ସାଧାରଣ ସମ୍ପାଦକ ଅଶୋକ ପ୍ରଧାନ, ଅଣସୁନା, ସୁଦାମ ସାହୁ, ଅନ୍ତର୍ଜାମୀ ସାହୁ, ପୂର୍ଣ୍ଣଚନ୍ଦ୍ର ମେହେର ସମେତ ବ୍ଲକର ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଡୁଙ୍ଗୁରିପାଲି ମଣ୍ଡଳ ସଭାପତି ନିତେଇ ପାଲ ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମୀ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ସୁବର୍ଣ୍ଣପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।